ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ। ଦେଖନ୍ତୁ, ବର୍ତ୍ତମାନ ଏକ ପିଏମ୍ କିଷାନର ବଡ଼ ଅପଡେଟ୍ ଆସିଯାଉଛି, ଯାହାକି 13 ନମ୍ବର କିସ୍ତି ବର୍ତ୍ତମାନ ଆସିବାକୁ ଯାଉଛି। ତ ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡେଟ୍ ଆସିବାକୁ ଯାଉଛି, 13 ନମ୍ବର କିସ୍ତି ଏବେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏଥିପାଇଁ PFMS ଡିପାର୍ଟମେଣ୍ଟର ଯେତେ ଅଛନ୍ତି, PFMS department ସମସ୍ତେ ଭେରିଫିକେସନ୍ ଚଲେଇଛନ୍ତି। ଦେଖନ୍ତୁ, ଏଇଟା ଜଣେ ଚାଷୀଙ୍କର ମୁଁ ଆପଣଙ୍କୁ ଓପନ୍ କରିଛି। ଏହା ପୂର୍ବରୁ ୟାଙ୍କ ରିଜେକ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 18 ତାରିଖ ଜାନୁଆରୀ ମାସ 2023 ତାରିଖ, ଏଇଟା PM Kisan PFMS response date, ମାନେ ବର୍ତ୍ତମାନ ରେସ୍ପନ୍ସ କରିବା ଷ୍ଟାର୍ଟ ହେଇଗଲା। ତାଙ୍କର ଲ୍ୟାଣ୍ଡ ସିଡ଼ିଂ ବି ୟେସ୍ ଅଛି। ତ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟରେ କୌଣସି ଭୁଲଭାଲ ଥାଉଛି, ଯେମିତିକି eKYC Yes ନାହିଁ କିମ୍ବା ଏଲିଜିବିଲିଟି ୟେସ୍ ନାହିଁ, ଆଉ ପେମେଣ୍ଟ ମୋଡ଼ ଯଦି ଆଧାର ହୋଇନାହିଁ, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଆଉ ଦେଖନ୍ତୁ, ଯଦି ପେମେଣ୍ଟ ମୋଡ଼ ଥରେ ଆଧାର ହେଇଗଲା, ଏପଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନ ରହିବା ଦରକାର, ଏଠି NA ରହିବା ଆବଶ୍ୟକ। ଯଦି NA ନଥିବ, ମାନେ not available ନଥିବ, ତାହେଲେ ଟଙ୍କା ଆସିବନି। ଏଥିପାଇଁ ଆପଣ ନିଜର ଚେକ୍ କରିନିଅନ୍ତୁ ନିଜର ଡେଟା, ଆପଣଙ୍କର ଆଧାର କାର୍ଡ଼। ଯଦି ପେମେଣ୍ଟ ମୋଡ଼ଟା ଆଧାର ହେଇଛି, ତାହେଲେ ଆପଣଙ୍କର ଆକାଉଣ୍ଟ ନମ୍ବରରେ NA ରହିବା ଦରକାର। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଆକ୍ସେପ୍ଟ ହେଲା PFMS, ଆଗରୁ ରିଜେକ୍ଟ ଥିଲା କିମ୍ବା ପେଣ୍ଡିଂ ଥିଲା, ତାହେଲେ ଆପଣଙ୍କର ଡେଟ୍ ବର୍ତ୍ତମାନ ଲେଖିଥିବ, ଆପଣ ଚେକ୍ କରିନିଅନ୍ତୁ। ବର୍ତ୍ତମାନ PFMSର ପୁରାପୁରି ଭେରିଫିକେସନ୍ ସରିଯାଇଛି। ଆଉ ଯେଉଁ ଯେଉଁ ଟଙ୍କା ସେମାନେ ପାଇନାହାନ୍ତି, ଏବେ ବର୍ତ୍ତମାନ PM କିଷାନର ବଡ଼ ଅପଡେଟ୍ ଆସିଯାଉଛି କି ସେମାନେ ଟଙ୍କା ପାଇଯିବେ, ଯେଉଁ ଚାଷୀଙ୍କର ବି ସମସ୍ୟା ଅଛି। ଦେଖନ୍ତୁ, ମୁଁ ଆଉ ଗୋଟେ ସମସ୍ୟା ଦେଖାଉଛି। ଏଇଟା ଦେଖନ୍ତୁ, ଆଉ ଜଣେ ଚାଷୀଙ୍କର ଏଇଠି ମଧ୍ୟ ଆଧାର ଅଛି ଏଇଠି, କିନ୍ତୁ ଏଇପଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି। ଏଇଟା ନ ରହିବା ଦରକାର, କାରଣ ବର୍ତ୍ତମାନର ଅପଡେଟ୍ରେ ନ ରହିବା ଦରକାର। ତାପରେ ଦେଖନ୍ତୁ, ଏପଟେ ରିଜେକ୍ସନ୍ ଅଛି। ଏ ରିଜେକ୍ସନ୍ ହଟିଗଲେ, ମନେକର ଆକ୍ସେପ୍ଟ ହେଇଗଲା, ଏଇଟା ଆଉ ରହିବ ନାହିଁ, ଏଇଟା NA ଲେଖିବ। ପୁଣି ଏପଟେ ରିଜେକ୍ସନ୍ର ରିଜନ୍ ଲେଖିଥିବ, ତ ବର୍ତ୍ତମାନ ନାହିଁ, କିନ୍ତୁ ରିଜେକ୍ସନ୍ ନମ୍ବର ନ ଲେଖିଲେ ବି ଏଠି ରିଜେକ୍ସନ୍ ଯେଉଁ ଆକ୍ସେପ୍ଟେଡ଼ର ଡେଟ୍ ରହିବ। ତାପରେ ଦେଖନ୍ତୁ, ଆଗରୁ ଟଙ୍କା ଆସିଥିଲା, ବର୍ତ୍ତମାନ PFMS ପାଇଁ ଟଙ୍କା ଆସିନାହିଁ। ଏଇଟା ଜଣେ ଚାଷୀଙ୍କର। ତ ଆପଣ ନିଜର PFMS ପ୍ରଥମେ ଚେକ୍ କରିନିଅନ୍ତୁ। PFMS check କରିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ। PFMS check କରିବାକୁ ହେଲେ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବାକୁ ହେବ। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ୱେବସାଇଟ୍। ଏଇଠି ଷ୍ଟାର ଷ୍ଟାର ଲେଖା ହେଇଥିବ। ଆପଣ ଏ ଷ୍ଟାର ଷ୍ଟାର ଜାଗାରେ ୟାକୁ ହଟେଇକି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ। ଆଉ ଯେମିତି ଏଣ୍ଟର କରିବେ, ଆପଣଙ୍କର PFMS registration details ଚାଲି ଆସିବ। ଦେଖନ୍ତୁ, ଏଇଟା 18 ତାରିଖ ରେସ୍ପନ୍ସ ହେଇଛି ଆଉ 14 ତାରିଖ PFMS verification ହେଇଛି। ଏଇ ମାସର 18 ଆଉ 14 ଆପଣ ଦେଖି ନିଅନ୍ତୁ, ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଆକ୍ସେପ୍ଟେଡ଼ ହେଇଛି, ACCP ଲେଖା। ଯଦି ଆପଣଙ୍କର ଆକ୍ସେପ୍ଟେଡ଼ ହେଇଗଲା, ତାହେଲେ ଆପଣ ନିଶ୍ଚୟ ଟଙ୍କା ପାଇବେ 13 ନମ୍ବର କିସ୍ତି, ଯାହାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ କିସ୍ତି ଦେବାକୁ ଯାଉଛନ୍ତି। ତ ଏ ଥିଲା ବର୍ତ୍ତମାନର ଖବର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିବେ। ଧନ୍ୟବାଦ।